ହ୍ୟାଲୋ ପିଲାମାନେ, ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର୍ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା, ଯେଉଁଟା ତୁମମାନଙ୍କର ବହୁତ କାମରେ ଆସିବ। ପିଲାମାନେ, ମନ ଦେଇକି ଭିଡ଼ିଓଟିକୁ ଦେଖିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଫଳରେ ନୋଟିଫିକେସନ୍ ଗୁଡ଼ିକୁ ଶୀଘ୍ର ଶୀଘ୍ର ତୁମେମାନେ ପାଇଯିବ। ଦେଖ, ଆଜି ଆମେ ଆଲୋଚନା କରିବା ପାଷ୍ଟ ଟେନ୍ସ ବା ଅତୀତକାଳ। ଦେଖ ପିଲାମାନେ, ପାଷ୍ଟ ଟେନ୍ସ ବୋଲି ଆମେ କିପରି ଜାଣିବା? ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସଟିକୁ ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ କିପରି ଜାଣିବା ନା, ସେଣ୍ଟେନ୍ସର ବା ବାକ୍ୟର ଲାଷ୍ଟରେ ଯଦି ଲ, ଲା, ଲି ଥିବ, ତାହେଲେ ଆମେ ଏଇଟା ପାଷ୍ଟ ଟେନ୍ସ ବୋଲି ଜାଣିବା। ଦେଖ ପିଲାମାନେ, ଯଦି ବାକ୍ୟ ଶେଷରେ ଲ, ଲା, ଲି ଥିବ, ତାହେଲେ ଆମେ ଜାଣିବା ଯେ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି। ଆଜି ଆମେ ଡିସ୍କସନ୍ କରିବା ପାଷ୍ଟ ଟେନ୍ସ ବା ଅତୀତ କାଳ। ବର୍ତ୍ତମାନ ଦେଖ ପିଲାମାନେ, ପାଷ୍ଟ ସିମ୍ପୁଲ। ପାଷ୍ଟ ସିମ୍ପୁଲ ଦେଖ, ତାର ଷ୍ଟ୍ରକ୍ଚର ହେଉଛି subject plus verb two plus object କିମ୍ବା ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ପିଲାମାନେ ସବୁ ଜାଣିଛ, ଗୋ, ତାପରେ ଆମର ହେଲା WENT, went. ତାହେଲେ ଗୋ ହେଲା V1 ଆଉ ୱେଣ୍ଟ ହେଲା V2। ତାହେଲେ ଏଇ V2 ଫର୍ମଟି ଏଇ ପାଷ୍ଟ ଟେନ୍ସରେ ବ୍ୟବହାର କରାଯିବ। ଦେଖ ପିଲାମାନେ, ପାଷ୍ଟ ସିମ୍ପୁଲରେ ସବଜେକ୍ଟ ପରେ V2 form ରହିବ ବା ଭର୍ବ ଟୁ, ତାପରେ ଅବଜେକ୍ଟ ରହିବ, ନଚେତ୍ ସବଜେକ୍ଟ ରହିବ, ସବଜେକ୍ଟ ପରେ V2 form ରହିବ। ଦେଖ, ଆମେ ଏକ୍ଜାମ୍ପଲ୍ ନେବା। ମୁଁ ଗଲି, I went. ଏଠି ମୁଁ ହେଉଛି ଆଇ, ଗଲି ଇଂଲିଶ ହେଲା ଗୋ, ୱେଣ୍ଟ। ତେଣୁ ଏଠି V2 form ହେଲା ୱେଣ୍ଟ, ତାହେଲେ ହେବ I went. ସେ ଘରକୁ ଗଲେ। ସେ ଘରକୁ ଗଲେ। ପିଲାମାନେ ଦେଖ, ଏଠି ସେ ହେଲା ହି, ତାପରେ ଆମର V2 form. ତେଣୁ ଗଲେ, ସେ ଗଲେ ଘରକୁ, ତେଣୁ ହେଲା ସେ ହେଲା ହି, ତେଣୁ ଗଲେ ଇଂଲିଶଟା ହେଲା ୱେଣ୍ଟ, ତାପରେ ଘରକୁ ହେଲା ଟୁ ହାଉସ୍, ତାହେଲେ he went to house. ପିଲାମାନେ ଦେଖ, ସେ ଘରକୁ ଗଲେ, he went to house. ତାପରେ ଦେଖ, ଡିସ୍କସନ୍ କରିବା। ସେମାନେ ଖାଇଲେ। ସେମାନେ ଖାଇଲେ, ଏଠି ସେମାନେ ଇଂଲିଶ ହେଲା ଦେ, ତେଣୁ ଖାଇବା ଇଂଲିଶ ହେଲା ଇଟ୍, ଇଟ୍ର ପାଷ୍ଟ ଟେନ୍ସ ହେଲା ଏଟ୍, ତେଣୁ ଦେ ଏଟ୍, ସେମାନେ ଖାଇଲେ। ପିଲାମାନେ ମନେ ରଖିଲ, past simple subject plus V2 plus object. ତାପରେ ଆମେ ଆଲୋଚନା କରିବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍, ପିଲାମାନେ ମନେ ରଖ, ସବୁ ପ୍ରୋଗ୍ରେସିଭରେ ଉ ଉଚ୍ଚାରଣ ହେବ। ଯେହେତୁ ଏଟା ପାଷ୍ଟ, ତେଣୁ ବାକ୍ୟ ଶେଷରେ ଲ, ଲା, ଲି ଉଚ୍ଚାରଣ ଆସିବ। ଦେଖ, ଏଠି ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ୱାଜ୍, ୱେୟାର, ଭର୍ବର ING plus object. Subject was, were, verb ING plus object. Subject ଅନୁସାରେ ଭର୍ବ ୱାଜ୍ କିମ୍ବା ୱେୟାର ବସିବ, ଆଉ ଭର୍ବର ING form ବସିବ, ଆଉ ଅବଜେକ୍ଟ ଥିଲେ ଅବଜେକ୍ଟ ବସିବ। ଦେଖ, ଏଠି ମୁଁ ଯାଉଥିଲି। ମୁଁ ଯାଉଥିଲି, ତେଣୁ ଏଠି ମୁଁ ହେଲା I, I ହେଲା, ଆଇ ପାଖରେ ୱାଜ୍ ବସିବ, I was. ଯିବା ଇଂଲିଶଟା ହେଲା ଗୋ, ଗୋର ING ବସିବ, I was going, ମୁଁ ଯାଉଥିଲି। ସେମିତି ଦେଖ, ସେମାନେ ଖାଉଥିଲେ। ସେମାନେ ଇଂଲିଶ ହେଲା ଦେ, ଦେ ପାଖରେ ୱେୟାର ବସିବ, କାହିଁକିନା ସିଙ୍ଗୁଲାର ଥିଲେ ୱାଜ୍ ବସିବ, ବହୁ ବଚନ ଥିଲେ ୱେୟାର ବସିବ। ତେଣୁ ଦେ ମାନେ ସେମାନେ, ଏଠି ବହୁତ ଲୋକଙ୍କୁ ବୁଝାଉଛି, ତେଣୁ ଦେ ୱେୟାର ଇଟିଂ। ତାପରେ ଦେଖ, ଆମେ ଆଲୋଚନା, ରାମ ଆସୁଥିଲା, ରାମ ଆସୁଥିଲା। ଏଠି ରାମ ଜାଗାରେ ଆମେ ରାମ ଲେଖିଲେ। ରାମ ହେଲା ସିଙ୍ଗୁଲାର, ତେଣୁ ତା ପାଖରେ ୱାଜ୍ ବସିବ। ରାମ was coming. ଆସିବା ଇଂଲିଶଟା ହେଲା କମ୍, କମ୍ ING form ବସିବ କମିଂ। ପିଲାମାନେ, ତୁମକୁ ଆଉ ଥରେ ମୁଁ ମନେ ପକାଇ ଦେଉଛି, ଏଠି COME ଅଛି। ଯଦି ବାକ୍ୟ ଶେଷରେ ଇ ଥାଏ, ଇଟାକୁ କଟିଯିବ, ତାହେଲେ ଏଠି ହେବ COMING, ଏଇଭଳିଆ ଭାବରେ ING ବସିବ, କମିଂ। ତାପରେ ଦେଖ, ଆଲୋଚନା କରିବା ପାଷ୍ଟ ପରଫେକ୍ଟ। ତୁମକୁ ମୁଁ କହିଥିଲି ପାଷ୍ଟ ପରଫେକ୍ଟରେ ଇ ଉଚ୍ଚାରଣ ହେବ, କାହିଁକିନା ଏଠି କାମ ଏଠି ଅଲରେଡ଼ି ସରିଯାଇଥିବ, ଏଠି ଇ ଉଚ୍ଚାରଣ ହେବ। ତାହେଲେ ଏଠି ତାର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ସବଜେକ୍ଟ ପରେ ଏଠି ହାଡ୍ ବସିବ, ହାଡ୍ ପରେ V3 ବସିବ, ତାପରେ ଅବଜେକ୍ଟ ବସିବ। Subject had plus V3 plus object. V3 means ହେଲା ଭର୍ବର ଥାର୍ଡ଼ ଫର୍ମ। ଏଟା ଗୋ, ୱେଣ୍ଟ, ଗନ୍। ଏଠି ପିଲାମାନେ ଗନ୍ ବସିବ, କାହିଁକିନା ଗନ୍ଟା ହେଲା ଥାର୍ଡ଼ ଫର୍ମ। ଦେଖ, ତାପରେ ମୁଁ ଖାଇଥିଲି, ମୁଁ ଖାଇଥିଲି, ଅଲରେଡ଼ି ଏଠି କାମ ସରିଯାଇଥିଲା, ତେଣୁ I ବସିବ ମୁଁ। ତେଣୁ ତାପରେ ଷ୍ଟ୍ରକ୍ଚର ଅନୁସାରେ ବସିବ ହାଡ୍ ବସିବ। I had, ଏଠି ଭର୍ବ ଥ୍ରୀ ହେବ, I had eaten, ମୁଁ ଖାଇଥିଲି ହେବ I had eaten. ସେମାନେ ଦେଖ, ଆଉ ଗୋଟେ, ସେମାନେ ଖେଳିଥିଲେ। ସେମାନେ ଇଂଲିଶ ହେଲା ଦେ, ଦେ ପାଖରେ ହାଡ୍ ବସିବ। ପିଲାମାନେ, ଏଠି ସମସ୍ତଙ୍କ ପାଖରେ ହାଡ୍ ବସିବ। They had played, played, play, played, played. ତେଣୁ ଏଠି ଥାର୍ଡ଼ ଫର୍ମ ହେଲା ପ୍ଲେଡ୍ ବସିବ। ସେମାନେ ଖେଳିଥିଲେ, ଦେ ହାଡ୍ ପ୍ଲେଡ୍। ତାପରେ ଦେଖ past perfect progressive, past perfect progressive, past perfect progressive. ଦେଖ, ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ହାଡ୍ ବସିବ, ବିନ୍ ବସିବ, ଭର୍ବ ING ବସିବ ଆଉ ଅବଜେକ୍ଟ ବସିବ। ପିଲାମାନେ ମନେ ରଖ ଯେ ସବଜେକ୍ଟ ପରେ ଏଠି ହାଡ୍ ବସିବ, ସବୁ ପରଫେକ୍ଟ ପ୍ରୋଗ୍ରେସିଭରେ ବିନ୍ ବସିବ ଆଉ ଭର୍ବର ING form ବସିବ ଆଉ ଅବଜେକ୍ଟ ବସିବ। ଦେଖ, ଆମେ ଯେଉଁ ଷ୍ଟ୍ରକ୍ଚର ତୁମମାନଙ୍କୁ ମୁଁ ବୁଝାଉଛି, ସେଇ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସଟିକୁ ସଜେଇଦେବ, ତେଣୁ ତୁମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଦେଖ, ଏଠି ମୁଁ ଖାଇ ଆସୁଥିଲି, ମୁଁ ଖାଇ ଆସୁଥିଲି। ତାହେଲେ ଏଠି ସବଜେକ୍ଟ ହେଲା I, I ପାଖରେ ହାଡ୍ ବସିବ, ତାପରେ ଷ୍ଟ୍ରକ୍ଚର ଅନୁସାରେ ଏଠି ବିନ୍ ବସିବ। ତାପରେ ଏଠି ଦେଖ, ପ୍ରଥମ ଯେଉଁ ଭର୍ବ ରହିଛି ସେଇ ଭର୍ବ ଅନୁସାରେ ଏଠି ଆମେ ING ଯୋଗ କରିବା। ତେଣୁ ଖାଇବା, ଖାଇବା ଇଂଲିଶଟା ଇଟ୍, ING ଲଗେଇନା ଇଟିଂ ହେବ। ତେଣୁ I had been eating କହିଲେ ଆମେ ବୁଝେଇବା ଯେ ମୁଁ ଖାଇ ଆସୁଥିଲି। ତାପରେ ଦେଖ ପିଲାମାନେ, ସେମାନେ ଖେଳି ଆସୁଥିଲେ, ସେମାନେ ଖେଳି ଆସୁଥିଲେ। ତେଣୁ ଦେ, ସେମାନେ ହେଲା ଦେ, ଦେ ପାଖରେ ହାଡ୍ ବସିବ, ତାପରେ ବିନ୍ ବସିବ। ମୁଁ କହିଥିଲି ପ୍ରଥମ ଭର୍ବ ହେଲା ଖେଳି, ତେଣୁ ସେଇ ଖେଳିବାର ହେଲା ପ୍ଲେଇଂ। ତେଣୁ ଦେ ହାଡ୍ ବିନ୍ ପ୍ଲେଇଂ, ସେମାନେ ଖେଳି ଆସୁଥିଲେ। ତାପରେ ଦେଖ, ରାମ, ତାପରେ ଦେଖ ରାମ ଖେଳି ଆସୁଥିଲା, ରାମ ଖେଳି ଆସୁଥିଲା। ଦେଖ, ତେଣୁ ରାମ ହାଡ୍ ବିନ୍ ପ୍ଲେଇଂ, ରାମ ଖେଳି ଆସୁଥିଲା ହେଲା ରାମ ହାଡ୍ ବିନ୍ ପ୍ଲେଇଂ। ତେଣୁ ଏଠି ରାମ ହେଲା ରାମ, ରାମ ପାଖରେ ହାଡ୍ ବସିବ, ତାପରେ ବିନ୍ ବସିବ, ତାପରେ ପ୍ରଥମ ଭର୍ବ ଅନୁସାରେ ଖେଳି, ଖେଳି ହେଲା ପ୍ଲେ, ପ୍ଲେର ING ବସିବ ପ୍ଲେଇଂ। ପିଲାମାନେ, ତୁମମାନେ ସବୁ ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ବୁଝିପାରିଲ। ପିଲାମାନେ, ଏଇଟା ସବୁ ଶିଖିବ। ଏହା ଶିଖିଲେ ତୁମେ ଇଂଲିଶକୁ ଭଲ ଭାବରେ ବୁଝିପାରିବ। ମୁଁ ତୁମକୁ କଥା ଦେଉଛି, ତୁମେ ଇଂଲିଶ ତୁମର ନିଶ୍ଚିତ ଭଲ ହେବ। ମୁଁ ଗୋଟେ ପରେ ଗୋଟେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସବୁ ଦେଖିବ। ଦେଖିଲା ପରେ ତୁମକୁ ସବୁ ଇଂରାଜୀ ସହଜ ଲାଗିବ। ଏଇଟା ବର୍ତ୍ତମାନ ଆମେ ପଢ଼ାଉଛନ୍ତି ଷ୍ଟ୍ରକ୍ଚର ପଢ଼ାଉଛନ୍ତି। ୟା ପରେ ଆମେ ପଢ଼େଇବା ଟେନ୍ସର ବ୍ୟବହାର। ଆମେ କେଉଁ କେଉଁ ଜାଗାରେ କେଉଁ ଟେନ୍ସ ବା କେଉଁ ଟେନ୍ସ ଫର୍ମ ବ୍ୟବହାର କରାଯିବ ସେଇଟା ପଢ଼ାଯିବ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ ପିଲାମାନେ।